କ୍ୟାଲେଣ୍ଡର ରିଲେଟେଡ୍ ସବୁ ଡାଉଟ୍ କ୍ଲିୟର କରିବା। ଟ୍ରିକ୍ ପଛରେ ଲଜିକ୍ କ'ଣ ତାକୁ ବୁଝିବା। ବୁଝିଲେ ଆଉ ତୁମେ କେବେ ଭୁଲିବନି। ଆଚ୍ଛା, ଆମେ ସମସ୍ତେ ଜାଣିଛୁ 4 ବର୍ଷରେ ଥରେ ଅଧିବର୍ଷ ପଡ଼େ, କିନ୍ତୁ ଏକ୍ସେପସନ୍ ବି ଅଛି। ଯେତେବେଳେ 100 ବର୍ଷ ପୁରିଯିବନି କି, ସେତେବେଳେ ଆଉ ଅଧିବର୍ଷ ପଡ଼ିବନି। ଆମେ ଜାଣିଛୁ ଯେଉଁ ମସିହାଟି ହରଣ ହେଇଯିବ କାହା ଦ୍ୱାରା? 4 ଦ୍ୱାରା, ସେଇଟା ଅଧିବର୍ଷ ହେବ। କିନ୍ତୁ ସେମିତି ନାହିଁ। ଉଦାହରଣଟା ନେଇଯିବା, 2100 ମସିହା, ଏଇଟା 4 ଦ୍ୱାରା ହରଣ ହେଇଯିବ, କିନ୍ତୁ ଏଇଟା ଗୋଟେ ଅଧିବର୍ଷ ନୁହେଁ।
କ'ଣ ପାଇଁ?
କ'ଣ ପାଇଁ ସେଇଟା ତ ଆଜି ଶିଖିବା। ଗୋଟେ ବର୍ଷ ଯେ କେତେ ଦିନ କେତେ ଘଣ୍ଟା ତୁମେ ଜାଣିଛ? ଗୋଟେ ବର୍ଷ ଯେ 365 ଦିନ, ଆମେ 6 ଘଣ୍ଟା ବୋଲି ଜାଣିଛୁ। ସେଇ 6 ଘଣ୍ଟା 4 ବର୍ଷରେ କ'ଣ ହେଉଛି? ଗୋଟେ ଦିନ ହେଇଯାଉଛି, ଯେଉଁଟାକି ଫେବୃଆରୀ ମାସରେ ସେ ଗୋଟେ ଦିନ ଆଡ଼୍ ହେଇଯାଉଛି, ଫେବୃଆରୀ 28ରୁ 29 ହେଇଯାଉଛି। କିନ୍ତୁ ସେଟା 6 ଘଣ୍ଟା ନୁହେଁ। କେତେ ଜାଣିଛ? 5 ଘଣ୍ଟା 49 ମିନିଟ୍। ଯେତେବେଳେ 4 ବର୍ଷ ହେଇଯିବ ସେତେବେଳେ 24 ଘଣ୍ଟା ହେଇଥିବ କି? 24 ଘଣ୍ଟାରୁ କମିଯିବ, କିନ୍ତୁ ତାକୁ ଆମେ ଗୋଟେ ଦିନ ଭଳିଆ ନେଉଛେ। କେତେ କମିବ କହିଲ? ଏଠି 11 ମିନିଟ୍ ପ୍ରତି ବର୍ଷରେ କମିଯାଉଛି। 4 ବର୍ଷ ବେଳକୁ କେତେ କମିଥିବ? 44 ମିନିଟ୍ କମ୍ ହେଇଯାଇଥିବ। କିନ୍ତୁ ତାକୁ ଆମେ କାଉଣ୍ଟ କରୁନେ, ଆମେ ତାକୁ ଗୋଟେ ଦିନ ଭଳିଆ ଧରି ନେଉଛେ। ଗୋଟେ ବର୍ଷରେ 11 ମିନିଟ୍ କମ୍, 100 ବର୍ଷ ହେଲା ବେଳକୁ କେତେ କମ୍ ହେଇଯାଇଥିବ? 1100 ମିନିଟ୍ କମ୍। 18 ଘଣ୍ଟା 20 ମିନିଟ୍ କମ୍ 100 ବର୍ଷ ବେଳକୁ ହେଇଗଲାଣି। ଶେଷ 4 ବର୍ଷ ମାନେ 100 ପୁରିବାର ଶେଷ 4 ବର୍ଷ କେତେ ହେଇଥିବ? 23 ଘଣ୍ଟା ମିନିଟ୍, ମାନେ ଗୋଟେ ଦିନ ହେବା କଥା।
23 ଘଣ୍ଟା 16 ମିନିଟ୍।
କିନ୍ତୁ ଗୋଟେ ଦିନ ହେବା ପାଇଁ ଗଲାବେଳକୁ ଏଠି ଆମର କମିଗଲାଣି କେତେ?
18 ଘଣ୍ଟା 20 ମିନିଟ୍।
ତେଣୁ ଆମ ପାଖରେ କ'ଣ ହେଉଛି? ଗୋଟେ ଦିନ ପାଇଁ ଆଉ ସମୟ ନାହିଁ ଅଛି। ତେଣୁ ସେଇଠି ଆମେ ଛାଡ଼ିଦେବା ଗୋଟେ ଦିନ। 18 ଘଣ୍ଟା କ୍ୟାନସେଲ୍ ହେଇଗଲା ପରେ ଏଠି କିଛି ସମୟ ବଳିଗଲା। କେତେ ବଳିବ? ପାଖାପାଖି 5 ଘଣ୍ଟା। ଏଇ 5 ଘଣ୍ଟା ଯେତେବେଳେ ବଢ଼ି ବଢ଼ି ଯିବ, ପୁଣି 100, ଆଉ ଗୋଟେ 100, 400 ବର୍ଷ ପରେ ଅଧିବର୍ଷ ପଡ଼ିଯିବ। ବୁଝିଗଲ? 100 ବର୍ଷରେ ଅଧିବର୍ଷ ନାହିଁ, କିନ୍ତୁ 400 ବର୍ଷରେ ଅଧିବର୍ଷ ଅଛି। କାଲକୁଲେସନକୁ ବୁଝିଗଲ?
ଆଜ୍ଞା ଦିଦି।
ଆଉ ଡାଉଟ୍ ରହିବନି?
ନା ଦିଦି।
ଦେଖ, ତେଣୁ ଏବେ ଶିଖିବା ଯେ ଆମେ କ୍ୟାଲେଣ୍ଡର ଯେଉଁ ଟ୍ରିକ୍ ଶିଖିଥିଲେ, ସେଞ୍ଚୁରୀ କୋଡ଼୍ କ'ଣ। ପ୍ରଥମେ ଜାଣିବ ଯେ ସେଞ୍ଚୁରୀ କୋଡ଼୍ କ'ଣ, ସେଟା କେଉଁଠୁ ଆସିଲା, ତାକୁ କେମିତି ଆମେ ବାହାର କରିବା। ସବୁ ଡେ କୋଡ଼୍ ମନେ ରଖିଛ ନା?
ଆଜ୍ଞା ଦିଦି।
ଆଚ୍ଛା, 2000 ମସିହାର କୋଡ଼୍କୁ ନେଇଥିଲି କେତେ? 0 ନେଇଥିଲି। 0 ଅର୍ଥ ତାର ଜାନୁଆରୀ ମାସ 1 ତାରିଖ ପଡ଼ିଛି ଶନିବାର। ମୁଁ ଏଟାକୁ ରେଫରେନ୍ସ ହିସାବରେ ନେଇଗଲି, ମାନେ ଗୋଟେ ଜାଗାରୁ ଷ୍ଟାର୍ଟ କରିବା। ସେ ଷ୍ଟାର୍ଟିଂ ପଏଣ୍ଟ ହେଲା ଜାନୁଆରୀ ମାସ 1 ତାରିଖ। ସେଇଟା ରେଫରେନ୍ସ ହିସାବରେ ନେଲେ ଆମେ ତା ଆଗକୁ ଆଗକୁ ଯେତେ ଯିବା ସେଇଠୁ ହିସାବ କରି କରି ଯିବା। ତେଣୁ ଏଇଟା 0 ନେଇଛି। ତାପରେ କିଏ ଆସିବ? 2100, ହଁ କି ନାହିଁ? ଆର କୋଡ଼କୁ କେମିତି ବାହାର କରିବା? ଦେଖ, 2000ରୁ 2100 ଭିତରେ କେତେ ବର୍ଷ? 100 ବର୍ଷ। 100 ବର୍ଷ ଲେଖିଦେବା। ଆଚ୍ଛା, କେତେଟା ଲିପ୍ ଇୟର ବା ଅଧିବର୍ଷ? 25ଟା ଅଧିବର୍ଷ। ଟୋଟାଲ କେତେ ହେଲା? 125।
125।
125କୁ ଆମେ କ'ଣ କରିବା? ଯେମିତି କରୁଥିଲେ 7 ଦ୍ୱାରା ହରଣ କରିବା। ବଳୁଛି କେତେ? 6। କେତେ ବଳିଲା? 6।
6।
ତେଣୁ ଯେତେବେଳେ 2100 ପାଖକୁ ଆସିବା, ତାର କୋଡ଼୍ କେତେ ହେବ?
6।
6 ହେବ। 2200ର କୋଡ଼୍ କେମିତି ବାହାର କରିବା? ପ୍ରଥମେ ଏଇଠି କେତେ ବର୍ଷ ହେଲା? 100 ବର୍ଷ। ଏଇଟାকে ମନେ ରଖ, 6 ମାନେ କେଉଁ ଦିନ ହେଇଥିବ? ଫ୍ରାଇଡେ।
ଫ୍ରାଇଡେ।
ଆଚ୍ଛା, ଏଠି ଦେଖ 2200 ଆସିଲା, 100 ବର୍ଷ ଆ ଭିତରେ ଆସିଲା। 100 ବର୍ଷକୁ ଲେଖିବା, ପ୍ଲସ୍ କେତେଟା ଲିପ୍ ଇୟର ବା ଅଧିବର୍ଷ କେତେ ହେଇଥିବ କହିଲ? ଏଇଠି ଟିକେ ବୁଦ୍ଧି ଖଟେଇବା ଦେଖିବା।
26ଟା।
26ଟା ଅଧିବର୍ଷ ନା, ଅଧିବର୍ଷ ହବା କଥା 100 ବର୍ଷରେ 25ଟା, କିନ୍ତୁ ଏଠି ଅଛି କେତେ? 2100। 2100ଟା ଗୋଟେ ଅଧିବର୍ଷ ନୁହେଁ। ତେଣୁ କେତେ ହବ ଅଧିବର୍ଷ? ଗୋଟେ କମିଯିବ।
ତାହେଲେ 24।
ଗୋଟେ କମିଯିବ କାହିଁ ବୁଝିଲ କି ନାହିଁ?
ଆଜ୍ଞା ଦିଦି।
100 ବର୍ଷର ଯେହେତୁ ଅଧିବର୍ଷ ହଉନାହିଁ, ଏଠି 2000 ଥିଲା ଅଧିବର୍ଷ ବୋଲି ଆମେ ତାକୁ ନେଲେ କ'ଣ 25ଟା ଅଧିବର୍ଷ, କିନ୍ତୁ ଏଠି ଅଧିବର୍ଷ ହବନି, ଏଇଟା 8 ବର୍ଷରେ ଗୋଟେ ଅଧିବର୍ଷ ପଡ଼ିଥିବ। 100 ବର୍ଷ ହେଉଛି ନା, ଏଠି ଆଉ 4 ବର୍ଷରେ ଅଧିବର୍ଷ ନଥିବ, କେତେ? 8 ବର୍ଷ ହେଇଯାଇଥିବ। ତାହେଲେ ଗୋଟେ ଅଧିବର୍ଷ କମିଗଲା, ଅର୍ଥାତ୍ ଏଠି କେତେ ଲେଖିବା? 24। ତା ପୂର୍ବରୁ ଆମେ ବୁଝିଥିଲେ। ଏବେ 124 7 ଦ୍ୱାରା ହରଣ କରିବା, ବଳିଲା କେତେ? 5। ଥିଲା କେତେ?
6।
6ରେ 5କୁ ମିଶେଇ ପାରିବ କିମ୍ବା ତମେ ଫ୍ରାଇଡେ ପାଖରୁ ଗଣି ପାରିବ 5। କେଉଁଟା ସୁବିଧା ହେବ? 6ରେ 5କୁ ମିଶେଇ ଦିଅ, କେତେ ହେଉଛି? 11। 11 7କୁ ବାଦ କରିଦେବା, ରହିବ କେତେ? 4। ସେ 4କୁ ଲେଖିବା ଏଇଠି। କ୍ଲିୟର ହେଇଗଲ?
ଆଜ୍ଞା ଦିଦି।
ତାହେଲେ ଏବେ ଶତାବ୍ଦୀ କୋଡ୍ ବାହାର କରିପାରିବ କି ନାହିଁ?
ଆଜ୍ଞା ଦିଦି।
ଏ 4 କ'ଣ ମାନେ 2200 ମସିହାର ଜାନୁଆରୀ ମାସ 1 ତାରିଖ ପଡ଼ିବ 4 କୋଡ୍ ମାନେ ୱେଡନେସଡେ।
ୱେଡନେସଡେ।
କ୍ଲିୟର ହେଇଗଲ? ଆଉ ବାହାର କରିବା ଦରକାର ନାହିଁ। ତମକୁ ଏବେ ଟ୍ରିକ୍ ଶିଖେଇ ଦଉଛି। 6 ଆଉ 5 ଏ ଦୁଇଟା ନମ୍ବରକୁ ମନେ ରଖିଦିଅ। 6 କେତେବେଳେ ମିଶେଇବ, 5 କେତେବେଳେ ମିଶେଇବ? 6 ମିଶେଇବ ଯେତେବେଳେ ଅଧିବର୍ଷ ଥିବ, ଶତାବ୍ଦୀ ବର୍ଷଟା ଗୋଟେ ଅଧିବର୍ଷ ଥିବ। ଯେମିତି ଏଇଟା ଥିଲା 2000, 2000ଟା ଗୋଟେ ଅଧିବର୍ଷ ଥିଲା, ଶତାବ୍ଦୀ ବର୍ଷ ସେଟା ଅଧିବର୍ଷ ବି, କାହିଁକି ନା 400 ଦ୍ୱାରା ହରଣ ହେଇଯାଉଛି। ତା ପାଖରେ ମୁଁ 6କୁ ମିଶେଇଛି, 0 ଥିଲା ଏଠି 6 ହେଇଗଲା। ଶତାବ୍ଦୀ ବର୍ଷଟା ଗୋଟେ ଅଧିବର୍ଷ ନୁହେଁ, ସେତେବେଳେ କେତେ ମିଶେଇବା? ଗୋଟେ କମ୍ ମାନେ 5 ମିଶେଇବା। ଦେଖ 2100ର କୋଡ୍ ଥିଲା 6, ମୁଁ 5କୁ ମିଶେଇଛି, 7କୁ ବିୟୋଗ କରିକି ମୁଁ 4 ଲେଖିଛି। ସେମିତି 2400 ବେଳକୁ କେତେ ହେବ କହିଲ? 2400ରେ କେତେ ହେବ? 0 ଆସିବ, କାହିଁକି ସେ ଶତାବ୍ଦୀ ବର୍ଷ ଗୋଟେ ଅଧିବର୍ଷ, ଏଇଟା 400 ଦ୍ୱାରା ହରଣ ହେଇଯିବ। ଆଉ ଗୋଟେ କୁହ, ଧରାଯାଉ ମୁଁ କହିଲି ତମକୁ 3700, ଏଇ ଯେଉଁ ଶତାବ୍ଦୀଟା ଏଇଟା ଅଧିବର୍ଷ କି ନୁହେଁ, ଆଉ ତା କୋଡ୍ କ'ଣ? ଅଧିବର୍ଷ ତ ନୁହେଁ, ତମେ ସାଙ୍ଗେ ସାଙ୍ଗେ କହିଦେବ, କାହିଁକି ନା 400 ଦ୍ୱାରା ହରଣ ହେବ ନାହିଁ। ତା କୋଡ୍ କ'ଣ ହେବ, କେମିତି ବାହାର କରିବା? ଆମେ କ'ଣ ପ୍ରଥମରେ 2000 ପାଖରୁ ଯିବା କି? ସବୁବେଳେ ଯିବାନି। ଆମେ ଦେଖିବା 3700 ପାଖରେ କେଉଁ ଶତାବ୍ଦୀ ବର୍ଷ ଅଧିବର୍ଷ ଅଛି, କିଏ ପାଖାପାଖି କିଏ ଅଛି? 3600। 3600ର 0 ଆସିବ। ଶତାବ୍ଦୀ ବର୍ଷ ଯେଟା ଅଧିବର୍ଷ ହେଇଥିବ ସେଠି 6 ମିଶେଇଦେବ। ଏଇଟା ଗୋଟେ ଅଧିବର୍ଷ ଥିଲା, ସେଥିରେ 6 ମିଶେଇଦେଲ, ତ ଏଇଟା କେତେ ହେବ? 6। ଆଉ ଗୋଟେ ବାହାର କରିଦେବା, କୁହ ତମେ ଗୋଟେ କୁହ।
1400।
1400। 1400ର ପାଖାପାଖି କିଏ ଅଛି? ଶତାବ୍ଦୀ ବର୍ଷ ଅଧିବର୍ଷ ହେଇଥିବ କୋଉଟା? ମୁଁ କହିଛି 400 ଦ୍ୱାରା ଯେଟା ହରଣ ହେଇଯିବ, ୟାର ପାଖାପାଖି ଶତାବ୍ଦୀ ବର୍ଷ ଅଧିବର୍ଷ କିଏ? 1600 ନହେଲେ 1200, ଯେଉଁଟା ବି ଗୋଟେ ନେଇପାରିବ। 1600 ନେଇପାରିବ ନହେଲେ 1200 ନେଇପାରିବ। 1200 ନେଲେ ଆମକୁ ସୁବିଧା, ଏଇଠୁ ଆସିବା ସୁବିଧା। ଆର କୋଡ୍ କ'ଣ ହେବ ଜାଣିଛ? ଏଟା ଗୋଟେ ଅଧିବର୍ଷ ହେଇଛି ମାନେ ଶତାବ୍ଦୀ ବର୍ଷ, ତାର କୋଡ୍ ହେଲା 0 ହେଲା।
0।
0 ପରେ କିଏ ଆସିବ ଏଠି? ଏଠି ଆସିବ 1300 ଆସିବ। 1300 ପାଖରେ କେତେ ଆସିବ? 0 ସହିତ କେତେ ମିଶେଇବା? 6 ମିଶେଇବା। ତ ଏଇଟା କେତେ ହେଇଯିବ? 6। ମୁଁ କହିଛି ଅଧିବର୍ଷ ପାଖରେ 6 ମିଶେଇବା, ତାପରେ ଯୋଉଟା ଅଧିବର୍ଷ ନୁହେଁ ତା ପାଖରେ କେତେ ମିଶେଇବା? 5 ମିଶେଇବା। 6ରେ ପୁଣି 5 ମିଶେଇଲେ କେତେ ହେବ? 11। 11 7 ବାଦ କଲେ 14ରେ ହେବ କେତେ? 4। କୋଡ୍ ବାହାରିଗଲା?
ଆଜ୍ଞା।
କୋଡ୍ ବାହାର କରିବା ଶିଖିପାରିଲ?
ଦିଦି, 2000 କୋଟିକୁ 0 ନ ନେଇ 1 ନେଲେ କ'ଣ ଅସୁବିଧା ହେବ?
ଆଚ୍ଛା, ବଢ଼ିଆ କ୍ୱେଶ୍ଚନଟା ଇଏ ପଚାରିଛି। ଯଦି 2000 କୋଡ୍ଟାକୁ ଆମେ 1 ନେଇଯିବା, ତ ଜାନୁଆରୀ ମାସ 1 ତାରିଖ ତମେ ଯେତେବେଳେ ମନେ ପକେଇବ ତ 2000 କୋଡ୍ଟା କେତେ ଥିଲା? 1 ଥିଲା। ତାମାନେ ସେଠି କ'ଣ କରିଦେବ? ଆଉ ସଟରଡେ ନେବନି। ତମକୁ କହିବି ଯେ 2000 ମସିହା ଜାନୁଆରୀ ମାସ 25 ତାରିଖ କେଉଁ ବାର ଥିଲା, ଏଇଠି କ'ଣ ୟୁଜ୍ କରିବା କୋଡ୍? ତମେ ଯଦି 1 ନେଇଯିବ, ଆରେ ଫେବୃଆରୀ ପରେ ଯାଇକି ଆମେ 1 ନେଉଛେ ଅଧିବର୍ଷ, ସେଇଥିପାଇଁ ଆମେ 1କୁ ବଢ଼େଇ ଦେଉଛେ। ଫେବୃଆରୀ ତ ସେତେବେଳେ ପହଞ୍ଚିନେ ଆମେ, ଅସୁବିଧା କ'ଣ ହେବ ଜାଣିପାରୁଛ? ତାହେଲେ 2000 କୋଡ୍ଟାକୁ ଆମେ ଏଇଠି କେତେ ନେବା? 0। ଅଧିବର୍ଷକୁ ଆମେ ନେବା ନାହିଁ, କାହିଁକି ନା ଯେହେତୁ ଜାନୁଆରୀ ମାସ ଅଛି ଏଇଠି, ଆମେ ଫେବୃଆରୀ ପହଞ୍ଚିନେ, ଆଉ 1 ପ୍ଲସ୍ କରିବା ନାହିଁ। ଜାନୁଆରୀ ପାଇଁ ଜାନୁଆରୀ 25 ନେବା। ଆଚ୍ଛା, ଏଇ ଜାଗାରେ ଦେଖ, ଆମେ ଯେହେତୁ 0 ନେଇଛେ, ଅର୍ଥାତ୍ ଜାନୁଆରୀ 1 ତାରିଖକୁ ଆମେ ନେଇଯାଇଛେ ଏଠି 0 ବୋଲି, ସଟରଡେ ନେଇଯାଇଛେ। ଏଠି ଆଉ 25 ଦିନ ଆମେ ଏଡ୍ କରିବା କି?
ନା।
କେତେ କରିବା?
ଦିଦି,
24 ଦିନ। ଭେରି ଗୁଡ୍, 24 ଦିନ ଆମେ ନେବା। 7ରେ କାଟିଲେ 7 3 21, ବଳିବ କେତେ? 3। ଅର୍ଥାତ୍ 2000 ମସିହା ଜାନୁଆରୀ ମାସ 25 ତାରିଖ କେଉଁ ବାର ହେବ?
ଟ୍ୟୁଜଡେ।
ଟ୍ୟୁଜଡେ ହେବ। କ୍ଲିୟର ହେଇଗଲ?
ଆଜ୍ଞା ଦିଦି।
ତେଣୁ ଆମେ ମନେ ରଖିଦେବା କି 2000 ମସିହାଟା ଗୋଟେ ଅଧିବର୍ଷ, ଯେତେବେଳେ ଆମକୁ ଦରକାର ତାକୁ +1 କରିବା, କିନ୍ତୁ କୋଡ଼କୁ ଆମେ ସେଇ 0 ନେଇକି ଚାଲିବା। 0 ଅର୍ଥ ଜାନୁଆରୀ ମାସ 1 ତାରିଖ ଥିଲା ଶନିବାର। ଆମେ 1 ଯଦି ଭାବିବା ତାହେଲେ ସେଠି ଭୁଲଭାଲ ହେବାର ଚାନ୍ସ ଅଛି। 1 ନଭେମ୍ବର 2017 ଆର ବାର କ'ଣ ଥିଲା ବାହାର କରିବ।